ଲହୁଣୀପଡ଼ା ବ୍ଲକ ବରସୁଆଁ ଜଗନ୍ନାଥ ମନ୍ଦିର ପରିସରରେ ଆଜି ସକାଳ 10 ଘଟିକା ସମୟରେ ଅଯୋଧ୍ୟା ନବନିର୍ମିତ ରାମ ମନ୍ଦିର ଗର୍ଭଗୃହରେ ରାମଲାଲଙ୍କର ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଅକ୍ଷତ କଳସ ଆସି ପହଞ୍ଚିଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଅନାଦିଚରଣ ମହାନ୍ତ, କୃଷ୍ଣଚରଣ ମହାନ୍ତ, ଘନଶ୍ୟାମ ମହାନ୍ତ, ଫକୀରମୋହନ ମହାନ୍ତ ଏବଂ ମହେଶ୍ୱର ମହାନ୍ତଙ୍କ ଦାୟିତ୍ୱରେ ଏହି ଅକ୍ଷତ କଳସ ଜଗନ୍ନାଥ ମନ୍ଦିର ପରିସରରେ ପହଞ୍ଚିଥିଲା। ମନ୍ଦିର କମିଟି ସଭାପତି ଅସିତ ଚୌଧୁରୀ, ସମ୍ପାଦକ ରାଜେଶ ବେହେରା, ଉପଦେଷ୍ଟା ବଜରଙ୍ଗ ଅଗ୍ରୱାଲ, ମନ୍ଦିର ପୂଜକ ଏବଂ ବହୁ ଶ୍ରଦ୍ଧାଳୁ ରାମଧ୍ୱନି ଏବଂ ହୁଳହୁଳି ଦେଇ ପୁଷ୍ପ ଚନ୍ଦନରେ ସ୍ୱାଗତ କରିଥିଲେ। ପ୍ରଥମେ ସମସ୍ତ ଶ୍ରଦ୍ଧାଳୁ କଳସ ସହିତ ସମସ୍ତ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ମନ୍ଦିର ପ୍ରଧାନ ପୂଜକ ରବିନାରାୟଣ ଦାସ ସେହି ଅକ୍ଷତ କଳସଟିକୁ ଗ୍ରହଣ କରି ହନୁମାନଙ୍କର ମନ୍ଦିରରେ ସ୍ଥାପନ କରିଥିଲେ। ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଭକ୍ତିଭାବ ପରିବେଶ କରିବା ନିମନ୍ତେ ମନ୍ଦିର କମିଟି କର୍ମକର୍ତ୍ତା, ଅତିଥି ଏବଂ ସମସ୍ତ ଶ୍ରଦ୍ଧାଳୁ ଆଲୋଚନା କରିଥିଲେ। ସର୍ବଶେଷରେ ସମସ୍ତ ଶ୍ରଦ୍ଧାଳୁ ମିଳିତ ଭାବେ ମିଷ୍ଟନ ଭୋଗ ସେବନ କରିଥିଲେ। ବରସୁଆରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।